ନମସ୍କାର, ଜେଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲର ରୋଷେଇ ପାର୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଢାବାରେ ପ୍ରସ୍ତୁତ ହେଉଥିବା ସଫ୍ଟ ଆଉ ଟେଷ୍ଟି ନାନ୍ ଘରେ ତିଆରି କରିବି। କେଉଁ ପ୍ରୋସେସ୍ରେ ତିଆରି କଲେ ନାନ୍ ସଫ୍ଟ ହେବ, ଏଇ ଭିଡ଼ିଓରେ ମୁଁ ସେୟାର କରିଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଲେ ତାହା ଜାଣିପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ନାନ୍।
ଏଇଭଳି ସଫ୍ଟ ନାନ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମ ଷ୍ଟେପ୍ରେ ଆମକୁ କିଛି ଦହି ନେବାକୁ ପଡ଼ିବ। ଏଇଠି ମୁଁ 250 ml ଦହି ନେଇଛି ଆଉ ଗୋଟେ ଚାମଚ ବେକିଂ ପାଉଡ଼ର ପକାଇଲି, ଗୋଟେ ଚାମଚ ଖାଇବା ସୋଢ଼ା। ଏଥିରେ ମଧ୍ୟ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି ଆଉ 4 ଚାମଚ ତେଲ ଦେଇଦେଉଛି। ତେଲ ଦେଲେ ଦହି ବଢ଼ିଆ ଫୁଲିବ। ଏଠି 4 ଚାମଚ ତେଲ ମୁଁ ପକାଇ ଦେଇଛି ଆଉ ଏଇ ତେଲ ଆଉ ସବୁ ସାମଗ୍ରୀ ଗୁଡ଼ିକ ଦହି ସହିତ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ବଢ଼ିଆ ମିକ୍ସ ହେଇଗଲା। ଏବେ ଏହାକୁ କଭର୍ କରିକି 30 ମିନିଟ୍ ପାଇଁ ଛାଡ଼ିଦେବା। 30 ମିନିଟ୍ ଏଇଠି ମୋର ହେଇଯାଇଛି। ଦେଖନ୍ତୁ, ଦହି ବଢ଼ିଆ ଫୁଲି ଯାଇଛି, କେତେ ବଢ଼ିଆ ଫୁଲିଛି ଦେଖନ୍ତୁ ଦହି। ଏଥିରେ ତେଲ, ଲୁଣ ଆଉ ଖାଇବା ସୋଡ଼ା ପଡ଼ିଥିବାରୁ ଦହିଟି ବହୁତ ବଢ଼ିଆ ଫୁଲିଛି। ଏଇ ଦହିରେ ଆମେ ନାନ୍ ପ୍ରସ୍ତୁତ କଲେ ବହୁତ ବଢ଼ିଆ ଫୁଲିବ ନାନ୍ ଆଉ ବହୁତ ସଫ୍ଟ ବି ହେବ। ନାନ୍ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଡୋ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଏମିତି ଗୋଟେ ବାଟିରେ 2 ବାଟି ମଇଦା ନେଲି ଆଉ ମିକ୍ସ କରିକି ରଖିଥିବା ଦହିକି ଏଥିରେ ଦେବି। ଏଥିରେ ସବୁ ସାମଗ୍ରୀ ପଡ଼ିଛି ଆଉ ମଇଦାରେ କିଛି ପକାଇବା ନାହିଁ। ଡାଇରେକ୍ଟ ଦହି ପକାଇକି ଡୋ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ଦହି ଦେଇ ଦଳିବା। ଯଦି ଦରକାର ପଡ଼େ ଏଇଠି ଆପଣ ଅଳ୍ପ ଉଷୁମ ପାଣି ବି ଦେଇପାରିବେ ଦହି ସହିତ। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ do ପ୍ରସ୍ତୁତ ହେଇଗଲା। ଏହାକୁ ଟିକେ 2-3 ମିନିଟ୍ ପାଇଁ ଭଲସେ ଚକୁଟି ଦେବା ଆଉ କଭର୍ କରିକି 30 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ଏଇଠି 30 ମିନିଟ୍ ହେଇଯାଇଛି। ମୁଁ ଏବେ କଭର୍ ଖୋଲି ଦେଉଛି। ବହୁତ ବଢ଼ିଆ ଫୁଲି ଯାଇଛି ଆମର ମଇଦା ଚକଟା, ଦେଖନ୍ତୁ, ଆଉ ବହୁତ ସଫ୍ଟ ବି ହେଇଛି। ଏହାକୁ ଆଉ 2 ମିନିଟ୍ ପାଇଁ ଚକୁଟି ଦେବା। ନର୍ମାଲ ରୁଟି ଯେଉଁ ହିସାବରେ ଆମେ ଚକୁଟିଥାନ୍ତି, ସେଇ ହିସାବରେ ମୁଁ ଏଠି ଦଳିଥିଲି। ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଗୋଲା କରିଦେବା। ଏଇ ସାଇଜ୍ରେ ମୁଁ ଗୋଲା କରିଛି। ଆପଣ ଚାହିଁଲେ ୟାଠୁ ବଡ଼ ସାଇଜ୍ ବି କରିପାରିବେ। ମୋର ସବୁ ଗୋଲା ଏଠି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଏବେ ଗୋଲା ଗୁଡ଼ିକୁ ଆମେ ବେଲିଦେବା। ପ୍ରଥମେ ମୁଁ ଏମିତି ଗୋଟେ ଗୋଲା ନେଲି ଆଉ ଏହାକୁ ରାଉଣ୍ଡ ସେପ୍ କରିଦେଲି। ଏଥିରେ ମୁଁ କିଛି ମଇଦା, ଶୁଖିଲା ମଇଦା ନେଇଛି। ମଇଦା ଦେଇକି ଆମେ ଗୋଲାଟିକୁ ରୁଟି ସେପ୍ରେ ବେଲିବା। ବେଲିଲା ବେଳେ ମନେ ରଖିବା, ହାଲକା ପ୍ରେସ୍ କରିକି ବେଲିବେ, ବେଶୀ ପ୍ରେସ୍ କରିବେ ନାହିଁ। ଏହାର ସବୁ ସାଇଡ଼୍ ସମାନ ରହିବ ଯେମିତି। ଦେଖନ୍ତୁ, ପୁରା ବିଲକୁଲ ଏଇ ସେପ୍ରେ ମୁଁ ବେଲି ଦେଇଛି। ଏହା ଉପରେ ମୁଁ କିଛି କଟା ଧଣିଆ ପତ୍ର ଦେଇଦେଲି। ଧଣିଆ ପତ୍ରଟି ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଏହାକୁ ଆଭଏଡ଼ କରିପାରିବେ। ଏଥିରେ କଳା ଜିରା କିଛି ପକାଇଦେଲି। କଳା ଜିରା ପକାଇଲେ ବହୁତ ବଢ଼ିଆ ସ୍ମେଲ୍ ଆସିବ ନାନ୍ର ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେବ। ଏବେ ଏହାକୁ ସେଟ୍ ନେବା ପାଇଁ ହାଲକା ଟିକେ ପ୍ରେସ୍ କରିକି ବେଲି ଦେବା ଆଉ ଚକି ଉପରେ ଏହାକୁ ନଉଟେଇ ଦେବା। ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ଟି ଉପରକୁ ରହିଯାଇଛି। ଏଥିରେ ମୁଁ କିଛି ସାଧା ପାଣି ନେଇଛି। ଏଇ ସାଧା ପାଣିକି ମୁଁ ଏଇ ରୁଟିର ବ୍ୟାକ୍ ସାଇଡ଼୍ରେ ପୁରା ଲଗେଇ ଦେଉଛି। ଭଲ ଭାବରେ ସବୁ ସାଇଡ଼୍ ଲଗେଇଦେବା। ସବୁଆଡ଼େ ମୁଁ ଦେଖନ୍ତୁ ଲଗେଇଦେଲି। ଏହା ଭିତରେ ମୁଁ ଗ୍ୟାସ୍ରେ ତାୱା ବସେଇ ଦେଇଛି। ତାୱା ପୁରା ଗରମ ହେଇଯାଇଛି ଆଉ ଏଇ ବ୍ୟାକ୍ ସାଇଡ଼୍ରେ ଯେଉଁ ପାଣି ଲାଗିଛି, ସେଇ ପଟଟି ତାୱା ଉପରେ ଦେଇକି ମୁଁ ପକାଇଦେଲି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଦେଖନ୍ତୁ, ୟା ଭିତରେ ରୁଟିରେ କେତେ ବଢ଼ିଆ ବବୁଲ୍ସ ଆସିଗଲାଣି। ରୁଟି ବହୁତ ବଢ଼ିଆ ଫୁଲିଗଲାଣି। ଏବେ ୟାର ଅପୋଜିଟ୍ ସାଇଡ଼୍ଟି ଆମେ ସେକିବା। ଏଥିପାଇଁ ଆମେ ରୁଟିକି ନ ନଉଟେଇକି ଡାଇରେକ୍ଟ ତାୱା ସହ ତାର ଅପୋଜିଟ୍ ସାଇଡ଼୍କି ନିଆଁରେ ଟିକେ ସେକିଦେବା। ବ୍ରାଉନ୍ ହେଲା ପର୍ଯ୍ୟନ୍ତ 2 ମିନିଟ୍ ସେକିବା। ବୁଲେଇ ବୁଲେଇ ଏମିତି ସେକିଦେଲି। ଦେଖନ୍ତୁ, ୟାର ଉପର ସାଇଡ଼୍ଟି ବି ବ୍ରାଉନ୍ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ୟାର ଏପଟ ସାଇଡ଼୍ ବି ବ୍ରାଉନ୍ ହେଇଯାଇଛି ଆଉ ଏପଟ ସାଇଡ଼୍ ବି ବ୍ରାଉନ୍ ହେଇଯାଇଛି। ଦୁଇ ସାଇଡ଼୍ ପୁରା ବ୍ରାଉନ୍ ହେଇଯାଇଛି।
ଏବେ ପ୍ରସ୍ତୁତ ହୋଇଯାଇଛି ଆମର ନାନ୍। ଏଥିରେ ମୁଁ କିଛି ବଟର୍ ଲଗାଇ ଦେଉଛି। ବଟର୍ ଲଗାଇଲେ ନାନ୍ ଉପରେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ମୁଁ ଏହାକୁ ଛିଡ଼େଇକି ଦେଖୁଛି, ଦେଖନ୍ତୁ ବହୁତ ସଫ୍ଟ ହେଇଛି। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି। ଆହୁରି ୟାର ଭିତର ବି ବହୁତ ସ୍ପଞ୍ଜ ଭଳି ଫୁଲି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ସ୍ପଞ୍ଜ ଭଳି ଫୁଲି ଯାଇଛି, ଦେଖିପାରୁଥିବେ। ୟାର ଆଉ ଗୋଟେ ସାଇଡ଼୍ ମୁଁ ଛିଡ଼ଉଛି, ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି ଆଉ ଫୁଲିଛି କେତେ ବଢ଼ିଆ। ଏଭଳି ନାନ୍ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଆଉ ଭିଡ଼ିଓଟି ପୁରା ଦେଖିଥିବା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।